ଜୟ ଜଗନ୍ନାଥ। ବହୁତ ଜଣ କମେଣ୍ଟ କରୁଛନ୍ତି, ପ୍ରିୟା ଦିଦି, ତମେ ପୁରୀ ଆସିଥିଲ ରଥଯାତ୍ରା ଦିନ। ମୁଁ ରଥଯାତ୍ରା ଦିନ ପୁରୀ ଯାଇଥିଲି ଆଉ ମୋ ସହିତ ଯେଉଁଟା ଘଟିଛି, ମୁଁ ଆଜି ଆପଣମାନଙ୍କୁ ନ କହି ରହିପାରୁନି। ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ବହୁତ ଶୀଘ୍ର ବ୍ୟଗ୍ରରେ ବାହାରିକି ଗଲି। ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲେ ଧନ୍ୟ ହେଇଯିବି, ଏହା ଭାବିକି ଗଲାବେଳକୁ ସେ ଭିଡ଼ାଭିଡ଼ି ଦେଖିକି ମୋତେ ପୁରା ଛାନିଆ। ତାପରେ ମୁଁ ଭିତରକୁ ପଶିଗଲି। ଗଲାବେଳକୁ ପ୍ରଭୁ ବଳରାମଙ୍କୁ ଦର୍ଶନ କଲି, କିନ୍ତୁ ପ୍ରବଳ ଭିଡ଼, ଲୋକ ପୁରା ପେଲି ପେଲି ବହୁତ ବାଟ ନେଇ ଆସୁଥାନ୍ତି। ତାପରେ ବହୁତ ଅଣନିଶ୍ୱାସ ଲାଗିଲା। ମୁଁ ଭାବିଲି ଜୀବନ ଏଇଠି ପଳେଇଯିବ, ମୁଁ ଯାଉଛି ଶ୍ରୀକ୍ଷେତ୍ର ଆସିଲି, ପାଦ ଛୁଇଁକି ପଳଉଛି, ପ୍ରଭୁ ଜଗନ୍ନାଥଙ୍କୁ କେତେବେଳେ ଆସିକି ଦର୍ଶନ କରିବି। କିନ୍ତୁ ତାକୁ ଅଭିମାନରେ କହିଲି, ଆଉ କେବେ ରଥଯାତ୍ରାକୁ ଆସିବିନି, ଯଦି ରଥ ଉପରେ ତମକୁ ଦର୍ଶନ ପାଉନି ମାନେ ମୁଁ ଆଉ କେବେ ଆସିବିନି। ଏହା କହିକି ମୁଁ ବହୁତ ବାଟ ପଳେଇ ଆସିଥିଲି। ଆସିଲା ପରେ ଜଣେ ପୋଲିସ ଭାଇ ଦେଖିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହିଲେ। ଆଉ ପ୍ରିୟା ଦିଦି, ପୁରୀ ଆସିଥିଲେ? ମୁଁ କହିଲି, ହଁ, ଏମିତି ଦର୍ଶନ କରିପାରିଲିନି। ସେଇଠୁ ସିଏ କହିଲେ, ଗୋଟେ କାମ କରନ୍ତୁ, ଆପଣ ଏଇ ବାଟେ ଯାଆନ୍ତୁ, ପୁରା ଜଗାଙ୍କୁ ଦର୍ଶନ କରିବେ। ବଡ଼ ଦାଣ୍ଡରେ ଏବେ ଜଗା ଅଛନ୍ତି, ରଥ ଟଣା ହେଇନି, ମା ସୁଭଦ୍ରା ବି ଅଛନ୍ତି, କିନ୍ତୁ ଏଇଠୁ ଗଲେ ତମେ ବଡ଼ ଦାଣ୍ଡରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ସେଠି ମାନେ ବଳରାମଙ୍କ ରଥ ପାଖରେ ଭିଡ଼ା ଭିଡ଼ି, କାହିଁକିନା ରଥ ଟଣା ହେଉଛି, ରଥ ଟଣା ହେଇନି ତ ସେଠି ଟିକେ ଫାଙ୍କା ଥିବ, ଦର୍ଶନ କରିପାରିବେ। ମୁଁ ଠିକ୍ ଅଛି କହିକି ଆମେ ସେଇ ବାଟେ ଗଲୁ। ଗଲାବେଳକୁ ପ୍ରଭୁ ଜଗନ୍ନାଥଙ୍କୁ ପୁରା ରଥ ଉପରେ ଦେଖିକି ମୁଁ ପୁରା ଲମ୍ବା ହେଇକି ଶୋଇଗଲି ଆଉ ତାକୁ ଦେଖିକି ପୁରା ଧନ୍ୟ ହେଇଗଲି। ମା ସୁଭଦ୍ରାଙ୍କୁ ଦର୍ଶନ କଲି ଆଉ ମୋତେ ଲାଗିଲା ଜଗା ମୋତେ କହୁଛି, କୁଆଡ଼େ ଯାଉଛୁ ତୁ? ମୋତେ ଆସିଛୁ ଦର୍ଶନ କରିବା ପାଇଁ ରଥ ଉପରେ, ତୁ ଦର୍ଶନ ନ କରି ଚାଲିଯିବୁ? ମୋତେ ଝିକିକି ଆଣିଲେ। ଆଉ ସେ ଲୀଳାମୟର ଲୀଳା କିଏ ବା ବୁଝିପାରିବ? ଶ୍ରୀ ଜଗନ୍ନାଥ, ହେ ପ୍ରଭୁ।